ଯାଜପୁର ଜିଲ୍ଲାର ପାଣିକୋଇଲିଠାରେ 102 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେଇଛି ଗୋଟେ ଟ୍ରମା କେୟାର ଫ୍ୟାସିଲିଟି ସେଣ୍ଟର, ଗୋଟେ ସ୍ୱାସ୍ଥ୍ୟ କେନ୍ଦ୍ର। ତାକୁ ଏ ସରକାର ଆମର 2024 ମସିହା ସବୁ କାମ ସରିଗଲାଣି, ଆଜି ପର୍ଯ୍ୟନ୍ତ ଖୋଲାଯାଇ ପାରୁନାହିଁ। ଯାଜପୁର ୟୁଥ୍ ଫୋରମ୍ ଏବଂ ବିଭିନ୍ନ ଗଣ ସଂଗଠନ ବିଭିନ୍ନ ସମୟରେ ଯେଉଁ ଆନ୍ଦୋଳନ କରୁଛନ୍ତି ତାକୁ ଖୋଲିବା ପାଇଁ, ଆମେ ପଛରେ ଦେଖିଲୁ ଇଏ ଲୋକଙ୍କ ସରକାର କହୁଥିବା ମୋହନ ସରକାର ତାକୁ ଗୋଟେ ଆସିକି ପିପିପି ମୋଡ଼ରେ ତାକୁ ଅପରେଟ୍ କରିବା ପାଇଁ ଗୋଟେ ଘୋଷଣା କରିଦେଲେ, ପିପିପି ମୋଡ଼ରେ କରିବା ପାଇଁ।
ପିପିପି ମୋଡ୍ କ'ଣ?
ପବ୍ଲିକ ପ୍ରାଇଭେଟ୍ ପାର୍ଟନରସିପ୍, ମାନେ ଗୋଟେ କମ୍ପାନୀ ହାତକୁ ଟେକିଦେବେ ଗୋଟେ ସ୍ୱାସ୍ଥ୍ୟ କେନ୍ଦ୍ରକୁ, ଗୋଟେ ଚିକିତ୍ସାଳୟକୁ ଗୋଟେ କମ୍ପାନୀ ହାତକୁ ଟେକିଦେବେ। ଆଉ କମ୍ପାନୀ ହାତକୁ ଟେକିଦେଲା ପରେ ଶାଗୁଣା ବିଲୁଆ ଚିକିତ୍ସକ ହେବେ, ଆଉ ସେଠି ସାଧାରଣ ମଣିଷ କେବଳ ଶବ ହିଁ ପାଲଟିବ, ଆଉ କିଛି ନାହିଁ। ତାର ପ୍ରତିବାଦ କରି ଆମେ ଆଜି ବିଧାନସଭା ଆଗରେ ଧାରଣା ଦେଇଛୁ। ଆମେ ଆଜି ଶାନ୍ତିର ସହିତ ନେଇ ଆସିଛୁ, ଧାରଣା ଦେଇଛୁ। ସରକାର ଚେତାବନୀ ଦେଉଛୁ, ଯଦି ୟାକୁ କମ୍ପାନୀ ହାତକୁ ଦେବେ ନାହିଁ ଏବଂ ୟାକୁ ସରକାରୀ ସ୍ତରରେ ଚଲେଇବେ, ସବ୍ ଡିଭିଜନାଲ ହସ୍ପିଟାଲ ତ କରିବେ, ନଚେତ୍ ଯଦି କମ୍ପାନୀ ହାତକୁ ଦେବେ, ଆଗାମୀ ଦିନରେ ଲଢ଼େଇ ହେବ, ବିଧାନସଭା ଘେରାଉ ହେବ, ଲଢ଼େଇ ହେବ, ରାଜରାସ୍ତା ବନ୍ଦ ହେବ। କେହି ମଧ୍ୟ ଆପଣଙ୍କୁ ଅଟକେଇ ପାରିବେନି। ଆପଣଙ୍କ ସଚିବାଳୟ ଯିବା ବନ୍ଦ ହେଇଯିବ, ଆପଣଙ୍କ ମନ୍ତ୍ରୀ ଏମଏଲଏ ରାସ୍ତାରେ ଚାଲିବା ମଧ୍ୟ ଆମେ ବନ୍ଦ କରିଦେବୁ।